Dear students, welcome to Tapas Tutorial Odisha. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ମ୍ୟାଥମେଟିକ୍ସର ବେସିକ୍ ଫର୍ମୁଲା ଏବଂ ପ୍ରତ୍ୟେକ କ୍ଲାସ୍ରେ ଆମେ ଗୋଟେ ପରେ ଗୋଟେ ଫର୍ମୁଲାକୁ ସଲ୍ଭ କରି ଦେଖାଉଥିଲୁ। ଆଜି ଆସନ୍ତୁ ଆମେ ଅନ୍ୟ ଏକ ଫର୍ମୁଲାକୁ ସଲ୍ଭ କରି ଦେଖେଇବା। ଫର୍ମୁଲାଟି ହେଉଛି a plus Veer whole cube is equal to a cube plus b cube plus 3ab into a plus b। ଆସନ୍ତୁ ଷ୍ଟୁଡେଣ୍ଟସ୍, ଆଜି ଏଇ ଫର୍ମୁଲାଟିକୁ ସଲ୍ଭ କରି ଦେଖେଇବା। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ପଢ଼ି ଆସିଛୁ, ଏହି ପାର୍ଶ୍ୱଟିକୁ ଆମେ LHS ଏବଂ ଏହି ପାର୍ଶ୍ୱଟିକୁ ଆମେ RHS ବୋଲି କହିଥାଉ। LHS ସାଇଡ୍ରେ କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏହାକୁ ଆମେ ଲେଖିପାରିବା a plus b into a plus b into a plus b। ଏବେ ଏହାକୁ ଆମେ ଲେଖିବା a plus b କୁ a plus b, ଆଉ ଯେଉଁ a plus b into a plus b ଅଛି, ଏହାକୁ ଆମେ ମଧ୍ୟ ଲେଖିପାରିବା a plus b ର ହୋଲ୍ ସ୍କୋୟାର। ଏଇ ଦୁଇଟିକୁ ଆମେ ଲେଖିପାରିବା a plus b ର ହୋଲ୍ ସ୍କୋୟାର। ଏବେ ଆମେ a plus b କୁ a plus b, ଆଉ ଯେଉଁ ଏଇ a plus b ର ହୋଲ୍ ସ୍କୋୟାର ରହିଲା, ଏହାର ଆମେ ଫର୍ମୁଲା ଟିକୁ ଲେଖିବା। A plus b ର ଫର୍ମୁଲା ଆମେ ଫାର୍ଷ୍ଟ କ୍ଲାସରେ ପଢିଥିଲୁ, a square plus 2ab plus b square। ଏବେ ଆମେ a କୁ ଥରେ a square plus 2ab plus b square ସହିତ ଗୁଣିବା, ପ୍ଲସ୍ b କୁ a square plus 2ab plus b square ସହିତ ଗୁଣିବା। ଏବେ a into a square plus 2ab plus b square, plus କୁ ପ୍ଲସ୍ ଚିହ୍ନ, plus b into a square plus 2ab plus b square। ଏବେ a କୁ ଏହା ସହିତ ଗୁଣିବା, ପ୍ଲସ୍ b କୁ ଏହା ସହିତ ଗୁଣିବା। ଏବେ ଗୁଣିବା, a କୁ a square ସହିତ ଗୁଣିଲେ a cube, plus a କୁ 2ab ସହିତ ଗୁଣିଲେ 2a square b, plus a କୁ b square ସହିତ ଗୁଣିଲେ a b square, plus b କୁ a square ସହିତ ଗୁଣିଲେ b a square, plus b କୁ 2ab ସହିତ ଗୁଣିଲେ 2ab square, plus b କୁ b square ସହିତ ଗୁଣିଲେ b cube। ଏବେ ଆମେ ଏହାକୁ ସଜାଡ଼ି ଲେଖିବା, a cube plus 2a square b plus a b square plus A b a square ଟାକୁ ଆମେ ସଜାଡ଼ି ଲେଖିବା a square b plus 2a b square plus b cube। ଏବେ ଆମେ 2a square b ସହିତ a b square ଏବଂ a b square ସହିତ 2a b square add କରି ଲେଖିବା। ତାହେଲେ a cube plus 2a square b ସହିତ a square b ହେଲେ ଆଡ୍ ହେଲେ 3a square b plus a b square ସହିତ 2a b square, 3a b square plus b cube। ଏବେ ଏହାକୁ ସଜାଡ଼ି ଲେଖିବା, a cube plus b cube plus 3a square b plus 3a b square। ଏହାକୁ ଲେଖିବା a cube plus b cube plus 3a square b plus 3ab square ରେ କମନ ଆମେ ନେଇପାରିବା 3ab, ଯେହେତୁ ବୋଥ ସାଇଡ୍ରେ ଅଛି, ଇଣ୍ଟୁ a plus b। ଏବେ ଦେଖନ୍ତୁ student, LHS a plus b ର whole cube is equal to RHS। ତାହେଲେ ପ୍ରମାଣ ହେଇଗଲା। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ LHS is equal to RHS। Proof. Dear students, ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.